କଲେଜ ଝିଅଙ୍କ ଏ କେମିତିକା ଦୃଶ୍ୟ।
ବହୁତ ତୋର ବାହାରିଛି, ବହୁତ ତୋର ବାହାରିଛି। ଭାଇ, ତୁ ଆଗେ ତାକୁ ଭାଷା କଲୁ, ସେ ତୋତେ ଭାଷା କହୁନଥିଲା। ସେ ତାର ସେତିକି ଔକାତ ନାହିଁ ବୋଲି ମତେ ମେସେଜ କରିପାରିବ।
କଲେଜ ଭିତରେ ଦଳେ ଝିଅ ଏକାଠି ହେଇଛନ୍ତି। ତାପରେ ସେମାନଙ୍କ ଭିତରେ କ'ଣ ଚାଲିଛି, ଏ ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ଏମାନଙ୍କ ୟୁନିଫର୍ମ ଦେଖିଲେ ଲାଗୁଛି ଯେ ଏମାନେ ଅଲଗା ଅଲଗା ଶ୍ରେଣୀର ପାଠ ପଢ଼ୁଛନ୍ତି। କିନ୍ତୁ କଲେଜ ଝିଅ ପାଠ ପଢ଼ିବାକୁ ଯାଇ ସେଠାରେ କ'ଣ କରୁଛନ୍ତି, ଏ ଭିଡ଼ିଓ ଦେଖିଲେ ଆପଣ ସଫା ସଫା ଜାଣିପାରିବେ। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ କଲେଜ ଭିତରର ଦୃଶ୍ୟ, ଯେଉଁଠି ଦଳେ ଝିଅ ଏକାଠି ହୋଇଛନ୍ତି। ଅନ୍ୟପଟେ ଝିଅମାନଙ୍କର ଭିଡ଼ିଓ କରାଯାଉଛି, ଆଉ ସେ ଭିଡ଼ିଓ ଆଗରେ ଝିଅ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଛନ୍ତି, ଯାହାଫଳରେ ସେଇ ଦୁଇ ଗୋଷ୍ଠୀ ଝିଅ କ'ଣ ସେଇଠି କଥା ହେଉଛନ୍ତି, କ'ଣ କରୁଛନ୍ତି, ଟିକେ ଦେଖିନିଅନ୍ତୁ। କୌଣସି କଥାକୁ ନେଇ ଝିଅଙ୍କ ଭିତରେ କୁଆଡ଼େ ପାଟିତୁଣ୍ଡ ଚାଲିଛି। କୌଣସି କଥାକୁ ନେଇ ଦୁଇ ଗୋଷ୍ଠୀଙ୍କ ଝିଅଙ୍କ ଭିତରେ କଥା କଟାକଟି ଚାଲିଛି। ଆଉ ତା ଭିତରେ, ସେଇ କଥା କଟାକଟି ଭିତରେ, ଝଗଡ଼ା ଭିତରେ ସେଇଠି ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହୋଇଯାଉଛି, ଯାହାଫଳରେ ଦର୍ଶକ ବନ୍ଧୁ, କଲେଜ ଭିତରର ଏଇ ଗୋଟିଏ ଦୃଶ୍ୟକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ଗୋଟିଏ ପଟେ ସେମାନଙ୍କର ଭିଡ଼ିଓ କରାଯାଉଥିଲା, ଆଉ ଗୋଟିଏ ପଟେ କଲେଜ ଭିତରେ ସେମାନେ ଏମିତି ମାରପିଟ ଲାଗିଥିଲେ, ମାଡ଼ ମରାମରି ହୋଇ ତଳେ ଗଡ଼ାଗଡ଼ି ହୋଇଯାଇଥିଲେ। ଜଣେ ବୟସ୍କ ଲୋକ ଆସି ସେଇଠି ପହଞ୍ଚି ଝିଅମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ଜମା ଶୁଣିବା ପାଇଁ ନାରାଜ ଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ଏମିତି କିଛି ଭୟଙ୍କର ଦୃଶ୍ୟ ମୋବାଇଲରେ ରେକର୍ଡ଼ିଂ ହୋଇଯାଇଥିଲା। ଆଉ ସେ ଦୃଶ୍ୟଟି ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ କରାଗଲା, ଏ କଲେଜ ଛୁଆଙ୍କ ଏଇଭଳି କାରନାମା ସୋସିଆଲ ମିଡ଼ିଆରେ ଉଠିଲା ଆଉ ପଡ଼ିଲା। ଯିଏ ନାହିଁ ସିଏ ଭିଡ଼ିଓ ଦେଖିଲା, ସିଏ ମଧ୍ୟ ଛାନିଆ ହୋଇଗଲା, କାରଣ କଲେଜ ଭିତରେ ଏମିତି ବି ରାଜନୀତି ଚାଲୁଛି, ଆଉ କଲେଜ ଭିତରେ ଏମିତି ବି କିଛି ଗଣ୍ଡଗୋଳ ହେଉଛି। ଦର୍ଶକ ବନ୍ଧୁ, ଛୋଟିଆ ଛୋଟିଆ ଛୁଆ ଗୁଡ଼ାକ ପାଠ ପଢ଼ିବାକୁ ଯାଉଛନ୍ତି, କିନ୍ତୁ ସେଇଠି ଏମିତି କିଛି ନାଟ କରୁଛନ୍ତି, ଯେଉଁ ଦୃଶ୍ୟ ଏବେ ସାରା ଓଡ଼ିଶାରେ ଭାଇରାଲ ହେଉଛି। ଆଉ ଏ ଭିଡ଼ିଓ ଭାଇରାଲ ହେଲା ପରେ ଆପଣ ଜାଣିପାରୁଥିବେ କି କଲେଜକୁ ପାଠ ପଢ଼ିବାକୁ ଯିବାର ବାହାନାରେ ପିଲାମାନେ ସେଇଠି କ'ଣ କରୁଛନ୍ତି। Bureau report, A1 Odia.